କାବେରୀ ଜଳ ବିବାଦ ନେଇ କର୍ଣ୍ଣାଟକରେ ବଡ଼ ଧରଣର ଆନ୍ଦୋଳନ। ତାମିଲନାଡୁକୁ ପାଣି ଛାଡ଼ିବା ପରେ ଚାଷୀ ଏବଂ କନ୍ନଡ଼ିଗା ସଂଗଠନ ସମେତ 1900ରୁ ଅଧିକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଟ୍ରେନ୍ ଏବଂ ବସ୍ ସେବା ପ୍ରଭାବିତ ହୋଇଛି। ସେହିପରି 40ରୁ ଅଧିକ ଫ୍ଲାଇଟ୍ ମଧ୍ୟ ବାତିଲ କରାଯାଇଛି।
ଦୋକାନ ବଜାରରେ ତାଲା, ସ୍କୁଲ କଲେଜ ବନ୍ଦ, 40ରୁ ଅଧିକ ଫ୍ଲାଇଟ୍ ବାତିଲ, ଗଡ଼ିଲାନି ଗୋଟିଏ ବି ଗାଡ଼ି। ରାସ୍ତାକୁ ଓହ୍ଲାଇ ଆସିଲେ ହଜାର ହଜାର ଆନ୍ଦୋଳନକାରୀ। କାବେରୀ ଜଳ ବିବାଦକୁ ନେଇ ବନ୍ଦ ହୋଇଛି ପୁରା କର୍ଣ୍ଣାଟକ। ତାମିଲନାଡୁକୁ ପାଣି ଦେବା ପ୍ରତିବାଦରେ ଉଗ୍ର ହୋଇଛି ଆନ୍ଦୋଳନ। ବିକ୍ଷୋଭକାରୀ ଟ୍ରେନ୍ ଅଟକାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ସବୁଠି ତେଜିଛି ପ୍ରତିବାଦର ସ୍ୱର। ଆମକୁ ଅଣ୍ଟୁନି, ଅନ୍ୟକୁ ଦେଉଛ କେମିତି?
बहुत जनविरोधी संसद है ये। संसद कावेरी पर प्रधानमंत्री को एक नहीं लेटर नहीं दिया। बहुत जनविरोधी एमपी।
कावेरी वाटर तमिलनाडु को नहीं छोड़ना है सर। अब तो कर्नाटक पे कावेरी नहीं, पानी तो कम है, इसीलिए तमिलनाडु को नहीं छोड़ना है। बारिश नहीं है ये साल पे।
ହାତରେ ଝାଡ଼ୁ ଓ ଖାଲି ବାଲ୍ଟି ଧରି କେଉଁଠି ସରକାର ବିରୋଧୀ ନାରା ତେଜିଛି ତ ଆଉ କେଉଁଠି ପଇଡ଼ ଦେଖାଇ ପ୍ରତିବାଦ। ଜାଗା ଜାଗାରେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିକ୍ଷୋଭକାରୀ। ବସ୍ଷ୍ଟାଣ୍ଡରେ ଅଟକି ରହିଥିଲା ଶହ ଶହ ବସ୍। କର୍ଣ୍ଣାଟକ ବସ୍ ଆସୋସିଏସନ, ଘରୋଇ ବସ୍ ମାଲିକ ସଂଘ ଏବଂ ଅନଲାଇନ୍ ଯାନବାହନ ସଂଘ ବି ବନ୍ଦକୁ ସମର୍ଥନ ଜଣାଇଥିଲେ। ସଚିବାଳୟ ଓ ହାଇକୋର୍ଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବନ୍ଦ ରହିଥିଲା ରାଜ୍ୟର ସମସ୍ତ ସରକାରୀ ଅନୁଷ୍ଠାନ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ବେଙ୍ଗାଲୁରୁ ସହରର ଅନେକ ସମ୍ବେଦନଶୀଳ ଅଞ୍ଚଳରେ 144 ଧାରା ଜାରି ହୋଇଥିଲା।
While the state needs about 106 TMC of water to meet its requirements for the water year that will end in July, the state has only 50 TMC water in our reservoirs today. Out of the 34 taluks in Karnataka, which are situated in the Kaveri basin, 32 are declared as severely drought hit.
ତାମିଲନାଡୁକୁ ଜଳବଣ୍ଟନ ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ ଓ କନ୍ନଡ଼ିଗା ସଂଗଠନ। ସେହିପରି ବନ୍ଦ ପାଳନକୁ ସମର୍ଥନ ଜଣାଇ ସାମିଲ ହୋଇଥିଲା କର୍ଣ୍ଣାଟକ ଫିଲ୍ମ ଇଣ୍ଡଷ୍ଟ୍ରି। ସନ୍ଧ୍ୟା 6ଟା ଯାଏଁ ସବୁ ହଲ୍ରେ ଶୋ ବନ୍ଦ ରହିଥିଲା। ଏପରିକି ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ଅଭିନେତା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ।
कर्नाटक में कावेरी वाटर का बहुत प्रॉब्लम है। हमको इधर पीने के लिए पानी नहीं है। तमिलनाडु के लिए पीने के लिए हमको पानी नहीं है। उधर क्या है, ईरुली आता है ना, वो खेती करने के लिए वो पानी पूछता है। पहला हमको आदमी को पहला चाहिए पानी पीने के लिए चाहिए, फिर बाद में खेती करना है।
ସେପଟେ ତାମିଲନାଡୁର ତ୍ରିଚିରେ କାବେରୀ ପାଣିରେ ଅଧା ବୁଡ଼ି ପ୍ରତିବାଦ କରୁଛନ୍ତି ଚାଷୀ। ରାଜ୍ୟକୁ ଆହୁରି ଅଧିକ ପାଣି ଛାଡ଼ିବାକୁ ଦାବି ହୋଇଛି।
As per the Supreme Court judgment, the Karnataka must release the water to Tamil Nadu every month. But Karnataka given, no, they have not given any respect to the Supreme Court judgment.
Bengaluru ବନ୍ଦର 2 ଦିନ ପରେ ଆଜି ବନ୍ଦ ହୋଇଛି ପୁରା କର୍ଣ୍ଣାଟକ। 1900ରୁ ଅଧିକ ଛୋଟ ବଡ଼ ସଂଗଠନ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ କ'ଣ ଏଇ କାବେରୀ ନଦୀ ଜଳ ବଣ୍ଟନ ବିବାଦ, ଯାହାକୁ ନେଇ ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ ଚାଲିଛି ବିବାଦ? ସେହିପରି ଏ ବିବାଦ କେତେ ପୁରୁଣା ଏବଂ ଏହାର ସମାଧାନ ନେଇ କ'ଣ ରହିଛି ରାଜନୈତିକ ଏବଂ ନ୍ୟାୟିକ ବିକଳ୍ପ, ଦେଖନ୍ତୁ ରିପୋର୍ଟ। ଉତ୍ତର ଭାରତରେ ଗଙ୍ଗା ଭଳି ଦକ୍ଷିଣ ଭାରତରେ କାବେରୀ ନଦୀର ବିଶେଷ ଗୁରୁତ୍ୱ ରହିଛି। ଏ ନଦୀକୁ କେବଳ ପବିତ୍ର ମନେ କରାଯାଏ ତା ନୁହେଁ, ପିଇବା ପାଣି ଓ ଚାଷ ପାଇଁ କାବେରୀ ଜଳ ଅପରିହାର୍ଯ୍ୟ। ତେବେ କାବେରୀ ନଦୀରୁ କିଏ କେତେ ପାଣି ପାଇବ, ତାକୁ ନେଇ ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ ବିବାଦ ବେଶ ପୁରୁଣା। କାବେରୀ ଜଳ ବଣ୍ଟନ ନେଇ 1892 ଏବଂ 1924ରେ ତତ୍କାଳୀନ ମହୀଶୂର ରାଜ୍ୟ ଏବଂ ମଦ୍ରାସ ପ୍ରେସିଡେନ୍ସି ମଧ୍ୟରେ ବୁଝାମଣା ହୋଇଥିଲା। ତେବେ ଦେଶ ସ୍ୱାଧୀନ ହେବା ପରେ ମହୀଶୂରର କର୍ଣ୍ଣାଟକରେ ବିଲୟ ଘଟିଥିଲା। ଇଂରେଜ ଶାସକଙ୍କ ଉପରେ ମାଦ୍ରାସ ପ୍ରେସିଡେନ୍ସିର ଅଧିକ ପ୍ରଭାବ ଥିବାରୁ ସେତେବେଳର ଜଳ ଆବଣ୍ଟନ ଚୁକ୍ତି ଏହା ସପକ୍ଷରେ ଯାଇଥିବା କର୍ଣ୍ଣାଟକ ଅନୁଭବ କରିଥିଲା। ତେଣୁ କର୍ଣ୍ଣାଟକ ଏହି ଚୁକ୍ତିକୁ ମାନିନଥିଲା। ତେବେ ତାମିଲନାଡୁର ଯୁକ୍ତି, ପୂର୍ବ ବୁଝାମଣା ଅନୁଯାୟୀ ରାଜ୍ୟରେ ଚାଷ ଜମିର ବିକାଶ ହୋଇଛି, ବିନା କାବେରୀ ପାଣିରେ ଚାଷ ହେବା ଅସମ୍ଭବ।
106 TMC water for drinking and agriculture crops one, but now 50 TMC water only save your dams. So this is very crucial stage. You can think it, you should immediately stop the Kaveri water and then you make call assembly session and then discuss up to distress formula. They are not the distress formula implementing up to you don't release the water.
ଅନ୍ତଃରାଜ୍ୟ ଜଳ ବିବାଦ ଆଇନ ଅନୁଯାୟୀ 1986ରେ ତାମିଲନାଡୁ ସରକାର ଏକ ଟ୍ରିବ୍ୟୁନାଲ ଗଠନ ଲାଗି କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ। ତେବେ ସରକାର ଏନେଇ ଆଗ୍ରହ ଦେଖାଇ ନଥିଲେ, ଶୁଣି ନଥିଲେ। ତେବେ ମାମଲା ସୁପ୍ରିମକୋର୍ଟକୁ ଯିବା ପରେ 2 ଜୁନ୍ 1990ରେ କାବେରୀ ଜଳ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ତାମିଲନାଡୁର ହକ୍ ମୁତାବକ ପାଣି ଦେବାକୁ ଟ୍ରିବ୍ୟୁନାଲ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କର୍ଣ୍ଣାଟକ ସରକାର ଏହି ନିର୍ଦ୍ଦେଶ ମାନିବାକୁ ମନା କରିଦେଇଥିଲେ। 16 ବର୍ଷ ଧରି ଶୁଣାଣି ଏବଂ ଅନ୍ତରୀଣ ରାୟ ପରେ ଟ୍ରିବ୍ୟୁନାଲ 2007ରେ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ତାମିଲନାଡୁକୁ 419 ଟିଏମ୍ସି, କର୍ଣ୍ଣାଟକ 270, କେରଳ 30 ଏବଂ ପୁଡୁଚେରୀ 7 ଟିଏମ୍ସି ପାଣି ପାଇବେ ବୋଲି ଟ୍ରିବ୍ୟୁନାଲ ସ୍ଥିର କରିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ଏବଂ ତାମିଲନାଡୁ ରିଭ୍ୟୁ ପିଟିସନ ଦାଖଲ କରିବା ଦ୍ୱାରା ମାମଲା ଆହୁରି ଜଟିଳ ହୋଇଥିଲା। 2012ରେ ସୁପ୍ରିମକୋର୍ଟ ଦୈନିକ 9000 କ୍ୟୁସେକ୍ ପାଣି ତାମିଲନାଡୁକୁ ଦେବା ଲାଗି କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେ ସମୟରେ ମଧ୍ୟ କର୍ଣ୍ଣାଟକରେ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ଫଳରେ ତାମିଲନାଡୁକୁ ପାଣି ଦେବା ବନ୍ଦ କରିଦେଇଥିଲେ କର୍ଣ୍ଣାଟକ ସରକାର। ଗତ ଅଗଷ୍ଟ 14 ତାରିଖରେ ପାଣି ପାଇଁ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତାମିଲନାଡୁ ସରକାର। କାବେରୀ ନଦୀରୁ ତୁରନ୍ତ 24,000 କ୍ୟୁସେକ୍ ପାଣି ଛାଡ଼ିବା ଲାଗି କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେବା ଲାଗି କୋର୍ଟଙ୍କୁ ଅପିଲ କରିଥିଲା ତାମିଲନାଡୁ। ତେବେ କାବେରୀ ଜଳ ପରିଚାଳନା ପ୍ରାଧିକରଣ ଏବଂ କାବେରୀ ୱାଟର ରେଗୁଲେସନ କମିଟିର ନିର୍ଦ୍ଦେଶରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ତାମିଲନାଡୁକୁ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ 5000 କ୍ୟୁସେକ୍ ପାଣି ଛାଡ଼ିବା ଲାଗି ସେପ୍ଟେମ୍ବର 18ରେ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଥିଲେ କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି। ଆଉ ଏହା ପରଠୁ କର୍ଣ୍ଣାଟକରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। Bureau report, ଓଟିଭି।